ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ଆପଣଙ୍କର ଗୋବିନ୍ଦପୁର ପଞ୍ଚାୟତ ଅଧୀନରେ ଥିବା ଆପଣଙ୍କର ବଳଭଦ୍ରପୁର ଗାଁର ଏକ କୁକୁଡ଼ା ଫାର୍ମରେ। ଆଜି ଆମର ଜଣେ ଚାଷୀ ଭାଇ ପ୍ରଥମ ଦିନ କୁକୁଡ଼ା ରଖିଛନ୍ତି। ଆଜି ଆମେ ତାଙ୍କଠୁ ବୁଝିବା ଯେ ପ୍ରଥମ ଦିନ କୁକୁଡ଼ା ସେ କିପରି ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କଠୁ ଆମେ ବୁଝିବା ଏବଂ ତାଙ୍କ ସହିତ ବି କଥା ହେବା ଯେ କୁକୁଡ଼ା ଚାଷ କରିକି ସେ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି, ଆଉ ତାଙ୍କ ବାବଦରେ ବି କଥା ହେବା। ଆଉ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ଅଛନ୍ତି କିନ୍ତୁ ଅଦ୍ୟାବଧି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ ଆମର ଏଇଭଳିକା କୃଷିଭିତ୍ତିକ ଅପଡ଼େଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଅ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଚ୍ୟାନେଲକୁ ଆପଣ ପରିଚୟଟା ଦିଅନ୍ତୁ। ଆପଣ କେବେଠୁ କ'ଣ କୁକୁଡ଼ା ଚାଷ ଆରମ୍ଭ କଲେଣି, ଆଉ ଆପଣ କୁକୁଡ଼ା ଚାଷ କରିକି କିପରି ଆତ୍ମନିର୍ଭରଶୀଳ ହେଉଛନ୍ତି, ଆଉ କୁକୁଡ଼ା ଆପଣ କେତେ ଦିନର କୁକୁଡ଼ା, ସମ୍ପୂର୍ଣ୍ଣ ବିବରଣୀ ଆମ ଚ୍ୟାନେଲକୁ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ପ୍ରଦୀପ କୁମାର ମୁଦୁଳି, ବଳଭଦ୍ରପୁର କହୁଛି। ମୋର ସୁଗୁଣା କମ୍ପାନୀର ଆଜିକୁ 6 ବର୍ଷ ହେଇଗଲାଣି। ପ୍ରଥମେ ମୁଁ ଗୁଜୁରାଟରେ ରହୁଥିଲି, ହୀରା କାମ କରୁଥିଲି। ଆର୍ଥିକ ମୋ ଦେହ ଟିକେ ଭଲ ନ ହେବାରୁ ଏଠି ଆସିକି ଫାର୍ମଟେ 6 ବର୍ଷ ହେଲା ଚାଲିଛି। ଆଉ ଇଏ କୁକୁଡ଼ା ଯେଉଁ ଦେଖୁଛନ୍ତି, ଇଏ 2 ଦିନର କୁକୁଡ଼ା।
ଏଇଟା କେତେ 2 ଦିନର କୁକୁଡ଼ା?
2 ଦିନର କୁକୁଡ଼ା।
ଆଚ୍ଛା।
ଦେଖୁଛନ୍ତି ତ, ଏ ତଳ ଭୁସି ପଡ଼ିଛି, ତାପରେ ଖାଦ୍ୟ ପାଣି, ଖାଦ୍ୟ ପାଣି ଏମିତି ରହିଛି। ତିନିଟା ବାଉଣ୍ଡ୍ରିରେ 1800 କୁକୁଡ଼ା ରହିଛନ୍ତି।
ଯେଉଁ ଟୋଟାଲ ଫାର୍ମ କରୁଛନ୍ତି ଆପଣ, କେତେ କାପାସିଟି ଆପଣ?
2000 କାପାସିଟିର।
2000 କାପାସିଟି। ଆଚ୍ଛା। ଏଇ ଯେଉଁ କୁକୁଡ଼ା ଆପଣ ପ୍ରଥମ ଦିନରୁ ଆପଣ ଯେଉଁ କୁକୁଡ଼ା ପକେଇଲେ, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଟ୍ରିଟମେଣ୍ଟ ଆପଣ କେମିତି କୁହନ୍ତୁ, ଜଣେ ଯଦି ରଖିବ କେମିତି ଟ୍ରିଟମେଣ୍ଟ କରିବେ?
ପ୍ରଥମେ କୁକୁଡ଼ା ଆସିଲେ ଆମର ପ୍ରଥମେ ଆସିବେ ଇଲେକ୍ଟ୍ରୋନିକ୍ ପାଉଡ଼ର ମେଡ଼ିସିନର ଆମର ଟ୍ୟାବଲେଟ୍, ଆକ୍ୱାକ୍ଲିନ୍ ଟ୍ୟାବଲେଟ୍ ସହିତ ଦିଆଯିବ। ତାପରେ ରାତିର ଆଣ୍ଟିବାୟୋଟିକ୍ କିଛି ଦିଆଯିବ। ଏମିତି 6 ଦିନ ଚାଲିବ। ଆଉ 6 ଦିନ ପରେ ଭ୍ୟାକ୍ସିନ୍ ପରେ ଏଣିକି ମେଡ଼ିସିନ ଆମର ସୁପରଭାଇଜର ସାର୍ ଯେଉଁ ଆସନ୍ତି, ତାଙ୍କ ହିସାବରେ ମେଡ଼ିସିନ ଚାଲିବ ଆଉ।
ଆଚ୍ଛା, ମାନେ ସେ ସୁପରଭାଇଜର ଆସି କେତେ ଦିନ ଥରେ କେତେ ଆସି ଦେଖୁଛନ୍ତି?
ସେ ଦିନେ ଛଡ଼ା ଗୋଟେ ଦିନ ଛାଡ଼ି ଗୋଟେ ଦିନରେ ଆସୁଛନ୍ତି।
ଆଚ୍ଛା, ତାହେଲେ ଆପଣ ଇଏ ହେଉଛି କୁକୁଡ଼ା କେତେ ଗ୍ରାମ ଥିବେ ମାନେ?
ଇଏ 40 ଗ୍ରାମ କୁକୁଡ଼ା ପ୍ରଥମେ ଯେତେବେଳେ ଦେବେ 40 ଗ୍ରାମ।
40 ଗ୍ରାମ।
2 ଦିନ ହେଇଛନ୍ତି ମାନେ 10 ଗ୍ରାମ ବଢ଼ିଥିବେ, 50 ଗ୍ରାମ।
ତ ଦର୍ଶକ ବନ୍ଧୁ, ଯେ ଭାଇ ଆମର କହିଲେ ଯେ ପ୍ରଥମ ଦିନ କୁକୁଡ଼ା ଆପଣ କିପରି ଟ୍ରିଟମେଣ୍ଟ ନେବେ, ସେ ଆମକୁ କହିଲେ। ଏବେ ଆମେ ତାଙ୍କୁ ପଚାରିବା ଯେ ସେ କାହିଁକି ଯେ କୁକୁଡ଼ା ଚାଷ କରିବା ପାଇଁ ମନ ବଳେଇଲେ ଆଉ କେତେ ଟଙ୍କା ଇନକମ୍ କରୁଛନ୍ତି, ସେ ଆମକୁ ଟିକେ କହିବେ।
ଆଜ୍ଞା, ମୋର ତ ଇଏ କୁକୁଡ଼ା 2000 କାପାସିଟି, 1800 କମ୍ପାନୀ ଦେଉଛି। 1800ରେ 30,000 ଭିତରେ ଏମିତି ମନ୍ଥଲି ଆସୁଛି ଆଉ।
ମାସକରେ 30,000 ଭିତରେ?
ନା, 35ରୁ 40 ଦିନ ଭିତରେ କମ୍ପାନୀ କୁକୁଡ଼ା ନେଇଯାଉଛି। କମ୍ପାନୀ ସବୁ କିଛି ଦେଉଛନ୍ତି ଆଉ।
ଆଚ୍ଛା, ଏଇଟା ଆପଣ କଣ୍ଟ୍ରାକ୍ଟ ଫାରି ଆପଣ କରୁଛନ୍ତି?
ହଁ। କଣ୍ଟ୍ରାକ୍ଟ ମାନେ ସୁଗୁଣା କମ୍ପାନୀରେ ଇଏ କରୁଛି।
ଆଚ୍ଛା, ଆପଣ କାହିଁକି ଆପଣ ଯେ କୁକୁଡ଼ା ଚାଷ କରିବା ପାଇଁ ମନ ଆଜ୍ଞା।
ବାଧ୍ୟ ହେଇ ରାସ୍ତା ପାଖରେ ଜମି ଥିଲା, ଫାର୍ମଟେ କଲି। ଆଉ ସାଙ୍ଗ ଜଣେ କରିଥିଲା, ତାଙ୍କ ଦୂର ପରାମର୍ଶ ଦେଇ କଲି ଆଉ।
ତ ଦର୍ଶକ ବନ୍ଧୁ, ଯାହା ହଉ ଭାଇ ଆମକୁ ବହୁତ କିଛି ଉପଦେଶ ଦେଲେ। ଏବେ ଆମେ ବୁଲିକି ଦେଖିବା ଯେ କିପରି ସେ କୁକୁଡ଼ା ଯେଉଁ ପ୍ରଥମ ଦିନ କୁକୁଡ଼ା କିପରି ଟ୍ରିଟମେଣ୍ଟ ନେଉଛନ୍ତି, ଆମେ ପୁରା ଭିଜୁଆଲ୍ ଆମେ ଦେଖେଇବୁ। ଚାଲନ୍ତୁ ଆମେ ଦେଖିବା। ହଁ ଭାଇ, ଟିକେ କୁହନ୍ତୁ, ଏଇ କୁକୁଡ଼ା ଭିତରେ କିପରି ଆପଣ ଯତ୍ନ ନେଉଛନ୍ତି, ଟିକେ ଆମକୁ ଟିକେ କୁହନ୍ତୁ।
ଏ ଆମର ତ ଏ ତୁଷ ପଡ଼ିଛି, ତୁଷ ଡେଲି ଘଣ୍ଟା ଯିବ। ମେଡ଼ିସିନ ସବୁବେଳେ, ପାଣି ପାତ୍ର ଡେଲି 2 ଟାଇମ୍ ଧୁଆଯିବ।
ଆଚ୍ଛା।
ଏଇଟା ପାଣି।
ଏଇଟା ପ୍ରଥମ ଦିନ ଆପଣଙ୍କର?
ତାର 2 ଟାଇମ୍ ଧୋଇକି ମେଡ଼ିସିନ ଆମର ରାତିରେ ଆଣ୍ଟିବାୟୋଟିକ୍, ଦିନର ଆମର ଇଲେକ୍ଟ୍ରୋନିକ୍ ପାଉଡ଼ର, ନଚେତ୍ ଗୁଡ଼ ପାଣି ଏମିତି ଦିଆଯିବ ଆଉ।
ଆଉ ଏଇଟା?
ଖାଦ୍ୟ।
ଏଇଟା
ଏଥିରେ ଚିଆଁ ପାଇଁ ଖାଦ୍ୟ ଇଏ। ଏ ବଢ଼ିଲା ପରେ ତାରପରେ ଅଟୋମେଟିକ୍ ବଡ଼ ଲାଗିବ।
ନା, ଏଇ ଯେଉଁ ଆପଣ ଲାଇଟ୍ ଦେଇଛନ୍ତି, ଇଏ ମାନେ କେତେ ୱାଟ୍ ଆପଣ ଏଇ ଯେଉଁ?
ଏ ବର୍ତ୍ତମାନ ତ ଗରମ କମ୍ ଅଛି, 100 ୱାଟ୍ ଲାଗିଛି। ଲାଗିଛି ଆଉ ସେ ତାପମାତ୍ରା ଅନୁସାରେ, ଟେମ୍ପରେଚର ଅନୁସାରେ ଦିଆଯାଏ ବଲ୍।
ଆଚ୍ଛା, ଏଇ ଗୋଟେ ଗୁଠର କେତେ ମାନେ ଚିଆଁ ରଖିଛନ୍ତି?
600 କୁକୁଡ଼ା ଅଛନ୍ତି।
600 କୁକୁଡ଼ା।
ହୁଁ।
ମାନେ ଏଇରକମ କେତେଟା ଆପଣ କରିଛନ୍ତି?
ତିନିଟା ଅଛନ୍ତି, 1800 କୁକୁଡ଼ା ଅଛନ୍ତି।
1800। ଏ କେତେ ଗ୍ରାମ ତଥାପି ହେବେ?
50 ଗ୍ରାମ ହେବେ ଆଉ।
ଆଚ୍ଛା, ପ୍ରଥମ କଥା କୁହନ୍ତୁ, ଏଇ ଯେଉଁ ପକେଇଛନ୍ତି ତୁଷ ଯେଉଁ ପକେଇଛନ୍ତି, ତା ତଳେ ଆପଣ କ'ଣ ପକେଇଛନ୍ତି?
ଆମର ତଳ ଚୂନ ପଡ଼ିଛି। ତାର କମ୍ପାନୀରୁ ଆସିଥିଲେ ଗ୍ୟାସ୍ କରିବା ପାଇଁ, ଗ୍ୟାସ୍ କରିଛନ୍ତି, ତାପରେ ଚୂନ ମେଡ଼ିସିନ ପଡ଼ିକି ନିପା ହେଇଛି ଆଉ।
ତ ଆପଣ ମାନେ ବହୁତ ତ କୁକୁଡ଼ା ଚିଆଁ ଆପଣ ମରୁଥିବେ ଆପଣ?
ହଁ, ମରୁଛନ୍ତି। ସୁପରଭାଇଜର ଡେଲି ଆସୁଛନ୍ତି, ଲେଖି ଯାଉଛନ୍ତି।
ଯେଉଁଟା ମରୁଥିବେ ସେଇଟା ଆପଣ?
ସେଇଟା ସୁପରଭାଇଜର ଦେଖିଲା ପରେ ଆମର ଗୋଟେ ଗାତ ହେଇଛି, ସେ ଗାତରେ ସବୁ ପଡ଼ିକି ମାଟି ଦେଲା।
ମାନେ ଆପଣ ଯାହା ହବ କମ୍ପାନୀ?
ହଁ, କମ୍ପାନୀ ସୁପରଭାଇଜର ଦିନେ ଛଡ଼ା ଦିନେ ଆସୁଛନ୍ତି, ସେ ଦେଖିବେ କ'ଣ ପାଇଁ ମଲେ, କାହିଁକି ମଲେ। ଦେଖିଲା ପରେ ତାପରେ ରିପୋର୍ଟ ଦେଲା ପରେ ତାପରେ ଆମେ କୁକୁଡ଼ା। ବାଲେଶ୍ୱର।
କେଉଁଠି ଆଣୁଛନ୍ତି?
ବାଲେଶ୍ୱର।
ବାଲେଶ୍ୱର।
ଅଫିସ୍ ଆମର ବାଲେଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରଥମ ଦିନ କୁକୁଡ଼ା। ଦେଖନ୍ତୁ, ତିନୋଟି ଘେରିରେ ସେ କୁକୁଡ଼ା ଚିଆଁ ଛାଡ଼ିଛନ୍ତି। ଏ ପାଖରେ ପ୍ରତି ଘେରିରେ 600 ଲେଖାଏଁ ଚିଆଁ ଅଛନ୍ତି। ଚାଷୀ ଭାଇ ଏବେ କୁକୁଡ଼ାମାନଙ୍କର ଫିଟନେସ୍ ବଢ଼ାଉଛନ୍ତି, ସେ ଗୋଡ଼ଉଛନ୍ତି ଚାରିପଟର। ମୁଁ ବି ଦେଖିଲି ଏଠି ଆମର ଯାଇଥିଲେ ଯେ କଳା କୁକୁଡ଼ା କଣ ସବୁ। ହଁ, ଷ୍ଟାର୍ଟ କରୁନାହାନ୍ତି। ନେବେ। ଯଦି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।